ବ୍ରହ୍ମପୁରରେ ଥିବା ଠେଲା ବ୍ୟବସାୟୀଙ୍କୁ ମାସିକ 6000 ଟଙ୍କା ଦେବାକୁ ଦାବି କରିଛନ୍ତି କଂଗ୍ରେସ ନେତା ପୀତବାସ ପଣ୍ଡା। ଏଥିସହ ବିଏମ୍ସି ଅଞ୍ଚଳରେ ଚାଲିଥିବା ଟିକାକରଣ ଅଭିଯାନରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବିଏମ୍ସି ନିଜ ଗାଡ଼ି ଦ୍ୱାରା ଘରୁ ଆଣି ଟିକା ନେବା ପରେ ପୁଣି ଘରେ ଛାଡ଼ିବା ବ୍ୟବସ୍ଥା କରିବାକୁ ସେ ଦାବି କରିଛନ୍ତି।
ଦେଖନ୍ତୁ, ବ୍ରହ୍ମପୁର ସହର ହେଉଛି ଉଠା ଦୋକାନୀ ମାନଙ୍କର ସହର। ଏ ସହରରେ ସେମିତି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ନାହିଁ ଯୋଉ ଇଣ୍ଡଷ୍ଟ୍ରିରେ ସଂଖ୍ୟାଧିକ ଲୋକ ଚାକିରି କରି ବଞ୍ଚନ୍ତି। ଏ ସହର ହେଉଛି ପାନ ଦୋକାନୀ, ଚା ଦୋକାନୀ ଏବଂ ଯୋଉ ଠେଲା ଗାଡ଼ିରେ ଫଳ ପନିପରିବା ବିକିବା ସହର। ଏବଂ ରାସ୍ତାଘାଟରେ ଆପଣମାନେ ଦେଖୁଥିବେ ଯୋଉ ଫୁଲ, ଶାଗ ଏବଂ ଦୀପ ବିକିକିରି ସଂଖ୍ୟାଧିକ ଲୋକ ଚଳୁଛନ୍ତି। ତେଣୁ ଏ ଯୋଉ କରୋନା କାଳରେ ଲକଡାଉନ ସଟଡାଉନ ହେବା ଫଳରେ ସେ ଯୋଉ ବର୍ଗର ଲୋକମାନେ ବହୁତ ଅସୁବିଧାରେ ପଡୁଛନ୍ତି। ଆମର କହିବାର କଥା, ରାଜ୍ୟ ସରକାର ତଥା ମହାନଗର ନିଗମ ଏ ଯୋଉ ଉଠା ଦୋକାନୀ ମାନଙ୍କର ବିଷୟରେ ଚିନ୍ତା କରୁ, ମାସକୁ ଅନ୍ତତଃ ସେମାନେ ବଞ୍ଚିବା ପାଇଁ ପ୍ରତି ପରିବାର ପିଛା 6000 ଟଙ୍କା ଦଉ। ଏବଂ ଆଉ ଗୋଟିଏ କଥା ହଉଛି, ଏ ଯୋଉ ସରକାରଙ୍କର ତରଫରୁ ଟୀକାକରଣ ଚାଲିଛି, ସେ ଟୀକାକରଣରେ ଆପଣ ଦେଖୁଥିବେ ଯୋଉ ବୟସ୍କ ଲୋକ, ବୃଦ୍ଧ ଲୋକ ବହୁତ ହଇରାଣ ହଉଛନ୍ତି। ରାଜ୍ୟ ସରକାର ତଥା ପୌର ପରିଷଦ ନିଜସ୍ୱ ଉଦ୍ୟମରେ ସେମାନଙ୍କୁ ଘରୁ ଟୀକା କେନ୍ଦ୍ରକୁ ନଉ ଏବଂ ଟୀକା ଦେଇ ସାରିଲା ପରେ ସେମାନଙ୍କୁ ପୁଣି ଘରେ ପହଞ୍ଚାଇବା ଦାୟିତ୍ୱ ମହାନଗର ନିଗମ ନଉ। ଏକଥା ଆମେ ଦାବି କରୁଛୁ। ରାଜ୍ୟ ସରକାର ତୁରନ୍ତ ଏ ଦୁଇଟି କଥାକୁ ହୃଦୟର ସହିତ ଚିନ୍ତା କରନ୍ତୁ।